ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। 5ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। କିଛି ଶ୍ରମିକ ଭିତରେ ଫସିଥିବା ସୂଚନା। ଭଣ୍ଡାରା ଜିଲ୍ଲା ଅନ୍ତର୍ଗତ ଜବାହର ନଗରରେ ଅଘଟଣ। 5 କିଲୋମିଟର ଦୂରକୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଠକ ଯୋଡ଼ି ହଂସିତା ଅନିଲ କରୁଥିଲେ କି ଯୁବତୀ ଚାଲାଣ? ପୋଲିସ ପକ୍କା ତଥ୍ୟ ପାଇଥିବାର ସୂଚନା। ପୁଣି ଥରେ ରିମାଣ୍ଡରେ ନେଇ ଖୋଳତାଡ଼ କରିବାକୁ ଯୋଜନା। ରିମାଣ୍ଡ ପାଇଁ କୋର୍ଟରେ କରାଯାଇଛି ଆବେଦନ। ପୁରୀ କଣାସ ଅଞ୍ଚଳରେ ଥମିବାର ନାଁ ନେଉନି ହଇଜା। ଆହୁରି 15 ନୂଆ ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଆକ୍ରାନ୍ତମାନେ ଦୟା ଓ ମକରା ନଈକୂଳିଆ ଗାଁର ବାସିନ୍ଦା। ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣ ପ୍ରସଙ୍ଗ। କାରଖାନାରେ ପହଞ୍ଚିଲେ 6 ଜଣିଆ ତଦନ୍ତକାରୀ ଟିମ୍। ଖୋଜୁଛନ୍ତି ଦୁର୍ଘଟଣାର କାରଣ। କୋଇଲା ବଙ୍କରରେ ଚାପି ହୋଇ 3 ଶ୍ରମିକଙ୍କ ହୋଇଥିଲା ମୃତ୍ୟୁ। ଆସନ୍ତା 28 ତାରିଖରେ ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏକକ ନିର୍ବାଚନ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ବୟାନ ରେକର୍ଡ। ମୁମ୍ବାଇ ପୋଲିସ ଆଗରେ ସେଇ କାଳରାତ୍ରିର ଘଟଣା ବଖାଣିଲେ ଅଭିନେତା। କହିଲେ, ଷ୍ଟାଫଙ୍କ ଚିତ୍କାର ଶୁଣି ଉଠି ପଡ଼ିଥିଲି। ପୁଅ ରୁମ୍କୁ ଯାଇ ଦେଖିଲି ଷ୍ଟାଫ୍ ଭୟରେ ଥରୁଥିଲା, ପୁଅ କାନ୍ଦୁଥିଲା। ଦୁର୍ବୃତ୍ତକୁ ଅଟକାଇବାକୁ ଚେଷ୍ଟା କରିବାରୁ କରିଥିଲା ଆକ୍ରମଣ। ନିର୍ବାଚନ ପ୍ରଚାରରେ କମ୍ପୁଛି ଦିଲ୍ଲୀ ମଇଦାନ। ଯମୁନା ନଦୀର ପ୍ରଦୂଷଣକୁ ନେଇ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଲା ଆପ୍। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ନମାମି ଗଙ୍ଗେର ଖର୍ଚ୍ଚ ହୋଇଥିବା 40,000 କୋଟି? ଆଇନ ଶୃଙ୍ଖଳା ସ୍ଥିତି ନେଇ ବି କଥା କଟାକଟି। କେଜରିୱାଲକୁ ଟାର୍ଗେଟ କଲେ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ।